ପୁରୁଣା ଅବକାରୀ ନୀତି ଏପର୍ଯ୍ୟନ୍ତ ସେଟା ବଳବତ୍ତର ଅଛି ଏବଂ ଆମର ବି ନୋଟିଫିକେସନ୍ ହେଇଥିଲା ଯେ ନୂଆ ଅବକାରୀ ନୀତି ଆସିବା ପର୍ଯ୍ୟନ୍ତ ପୁରୁଣା ଅବକାରୀ ନୀତି ବଳବତ୍ତର ରହିବ। ତାରି ଆଧାରରେ ଡିପାର୍ଟମେଣ୍ଟର ସମସ୍ତ ଫଙ୍କସନିଂ ହେଉଛି ଏବଂ ସେ ପଲିସି, ଯେଉଁ ନୂଆ ପଲିସି, ସେ ବାବଦରେ ଖୁବ୍ ଶୀଘ୍ର ସେଇଟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା ବି ହେବାକୁ ଯାଉଛି ଦିନେ ଦୁଇ ଦିନ ଭିତରେ। ଏବଂ ତାକୁ ହେଲା ପରେ ଅବକାରୀ ନୀତିର ଯେଉଁ ପ୍ରଣୟନର ପ୍ରକ୍ରିୟା, ସେ ମୋତେ ଲାଗୁଛି ଦଶହରା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାକୁ ସାରିବୁ, ଯାହାଫଳରେ କି ଯେଉଁ ନୂଆ ଅବକାରୀ ନୀତିରେ ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନର ଯେଉଁ ବର୍ତ୍ତମାନର ସମୟକୁ ଆଖି ଆଗରେ ରଖିକି, ଆହୁରି ଅନେକ ଗୁଡ଼ିଏ ଦିଗକୁ ଆଖି ଆଗରେ ରଖି ଯେଭଳି ଭାବରେ ଏକ କଠୋରତାର ସହିତ ଅବକାରୀ ବିଭାଗ ତାର ନିଜର କାର୍ଯ୍ୟପ୍ରଣାଳୀକୁ ନେଇପାରିବ, ତାକୁ ଆଖି ଆଗରେ ରଖିକି ଆମେ ତାର ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଯାଉଛୁ। ତେଣୁକରି ବହୁତ ଶୀଘ୍ର ଏଇ ମାସ ଭିତରେ ଆମେ ନୂଆ ଅବକାରୀ ନୀତି ଆଣିବାର ଯେଉଁ ପ୍ରକ୍ରିୟା ତାକୁ ସାରିବୁ। ଏବଂ ବିଶେଷ କରିକି ଅଲଗା ରାଜ୍ୟମାନଙ୍କର ଯାହା ଯାହା ସେମାନେ ଆମର ଅଫିସରମାନେ ଯାଇଥିଲେ, ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଯାହା, ସେ ବେଷ୍ଟ ପ୍ରାକ୍ଟିସ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ବି ତା ଭିତରୁ ଯେଉଁ ଯେଉଁ ଦିଗ ଗୁଡ଼ିକ ଓଡ଼ିଶାକୁ ଆଖି ଆଗରେ ରଖିକି, ଓଡ଼ିଶାର ସ୍ଥିତିକୁ ଆଖି ଆଗରେ ରଖିକି ଆମ ପାଇଁ ସୁବିଧାଜନକ ହେବ, ସେଗୁଡ଼ିକ ବି ଆମେ ସେଥିରେ ଅନ୍ତର୍ଭୁକ୍ତ କରିଛୁ। ତେଣୁକରି ନୂଆ ଅବକାରୀ ନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ।